ପ୍ରେମ ଏକ ରସାୟନ, ଅଦ୍ଭୁତ ଏହାର ନିଶା। ପ୍ରେମ ଆନନ୍ଦର ଅଭିବ୍ୟକ୍ତି। ପ୍ରେମ ହିଁ ଜୀବନର ଯଥାର୍ଥ ନିୟାମକ। ଏହାର ଆଧାରରେ ଜୀବନ ଓ ଜଗତର ବିକାଶ ସମ୍ଭବ ହୋଇପାରିଛି। ଏକ ପକ୍ଷରେ ଆଧ୍ୟାତ୍ମିକବିତ୍ମାନେ ପ୍ରେମକୁ ଭାବନା, ଅନୁଭବ ଏବଂ କରୁଣା ରସାୟନର ଅଦ୍ଭୁତ ବିସ୍ମୟ ବୋଲି କହିଛନ୍ତି। ଯାହା ହେଲେ ମଧ୍ୟ ପ୍ରେମ ମାନବ ଜୀବନର ଅନିବାର୍ଯ୍ୟ ଏବଂ ଅପରିହାର୍ଯ୍ୟ ଅଂଶ ଏବଂ ଅଙ୍ଗ। ପ୍ରେମର ପ୍ରକୃତ ଅର୍ଥ ଯେଉଁ ଭାବନା ସମ୍ପୂର୍ଣ୍ଣ ରୂପେ ନିସ୍ୱାର୍ଥପର ହେବ, ତାହା ହିଁ ପ୍ରେମ। ପ୍ରେମରେ ସର୍ବଦା ଆଦର୍ଶର ଚରମ ଉତ୍କର୍ଷ ନିହିତ। ପ୍ରେମ ମନୁଷ୍ୟ ମନୁଷ୍ୟ ଭିତରେ ଭେଦଭାବ କରେ ନାହିଁ। ପ୍ରେମରେ କୌଣସି ଭୟ କରେ ନାହିଁ। ପ୍ରେମ କୌଣସି ଜାତି ଅଜାତି, ଛୋଟ ବଡ଼, କଳା ଗୋରା, ଉଚ୍ଚ ନୀଚ ମାନେ ନାହିଁ। ପ୍ରେମ ହିଁ ଜୀବନ। ଏହା ହିଁ ଜୀବନର ଏକମାତ୍ର ନିୟମ। ଯାହା ଭିତରେ ପ୍ରେମ ଭାବ ନାହିଁ, ସେ ବଞ୍ଚିପାରିବ ନାହିଁ। ନିର୍ମଳ ପ୍ରେମର କୌଣସି ଉଦ୍ଦେଶ୍ୟ ନଥାଏ, କୌଣସି ସ୍ୱାର୍ଥ ନଥାଏ। ଯେଉଁଠାରେ ପ୍ରେମ ଅଛି, ସେଠାରେ ପ୍ରସାର ଥାଏ ଏବଂ ଯେଉଁଠାରେ ସ୍ୱାର୍ଥ ଅଛି, ସେଠାରେ ସଙ୍କୋଚ ଥାଏ। ପ୍ରେମ ହିଁ ପ୍ରେମର ନିଷ୍ପତ୍ତି। ପ୍ରେମ ହିଁ ପ୍ରେମର ନିମିତ୍ତ। ନିଷ୍କାମ ପ୍ରେମ, ନିଷ୍କାମ କର୍ମ ଇତ୍ୟାଦିର ଏହା ହିଁ ରହସ୍ୟ। ପ୍ରେମ କୌଣସି ପୁରସ୍କାର ଚାହେଁ ନାହିଁ। ପ୍ରେମ ହେଉଛି ନିର୍ଲୋଭୀ। ପ୍ରେମ କେବେ ହେଲେ ନିଷ୍ଫଳ ହୁଏ ନାହିଁ। ସ୍ୱୟଂ ପ୍ରେମ ହିଁ ପ୍ରେମର ପୁରସ୍କାର। ଏହା ହେଉଛି ସେହି ତତ୍ତ୍ୱ ଯାହା ସର୍ବଦୁଃଖ ବିନାଶକ। ଏହା ସେହି ଅମୃତର ପାନୀୟ, ଯାହା ପାନ କଲେ ଏହି ସଂସାର ରୂପକ ବ୍ୟାଧି ଆରୋଗ୍ୟ ହୋଇଯାଏ। ପ୍ରେମର ପ୍ରଥମ ଚିହ୍ନ ହେଉଛି କିଛି ନ ମାଗି ସର୍ବସ୍ୱ ଅର୍ପଣ କରିବା। ପ୍ରତିଦାନ ନ ମିଳିଲେ ମଧ୍ୟ ପ୍ରେମ ସ୍ୱୟଂ ହିଁ ଯଥେଷ୍ଟ ମଧୁର। ପ୍ରେମ ପୁଷ୍ପଠାରୁ ମଧ୍ୟ ଅନେକ ବେଶୀ ମୃଦୁଳ, ମଞ୍ଜୁଳ ହୋଇଥାଏ। ଦୁଇଟି ବସ୍ତୁର ନାମ ଜୀବନ। ଗୋଟିଏ ହେଉଛି ଜମାଟ ବାନ୍ଧିଥିବା ନଦୀ ଓ ଅନ୍ୟଟି ପ୍ରଜ୍ୱଳିତ ଅଗ୍ନି। ପ୍ରଜ୍ୱଳିତ ଅଗ୍ନି ହିଁ ପ୍ରେମ। ପ୍ରେମ କେବେ ହେଲେ ଦାବି କରେ ନାହିଁ, ସେ ତ ସର୍ବଦା ଦେଇଥାଏ। ପ୍ରେମ ସର୍ବଦା କଷ୍ଟ ସହ୍ୟ କରେ, କେବେ କ୍ରୋଧ ନାହିଁ କି ପରିଶୋଧ ନାହିଁ। ପ୍ରେମର ନାମ ହେଉଛି ଜୀବନ ବିସର୍ଜନର ଆକାଂକ୍ଷା। ପ୍ରେମ ହିଁ ମାନବ ଜୀବନର ନିଷ୍କର୍ଷ। ପ୍ରେମ ହିଁ ଈଶ୍ୱର। ଯିଏ ଈଶ୍ୱରଙ୍କୁ ପ୍ରେମ କରେ, ସିଏ ହିଁ ଈଶ୍ୱର ପ୍ରେମ ଲାଭ କରେ। ପ୍ରେମ ତା'ର ପ୍ରସନ୍ନତାକୁ ଲକ୍ଷ୍ୟ କରେ ନାହିଁ କି ନିଜ ଚିନ୍ତା କରେ ନାହିଁ। ଅନ୍ୟକୁ ସୁଖ ଓ ଆନନ୍ଦ ଦିଏ। ପ୍ରେମ ଏକ ଅବିନଶ୍ୱର ବୋଲି ମାନିଛନ୍ତି। ପ୍ରେମ ସ୍ୱୟଂ ସମର୍ପିତ ହୁଏ, ତାହାକୁ କ୍ରୟ କରାଯାଏ ନାହିଁ। ଅନୁଭୂତି ହେଉଛି ଭାବାବେଗର ଉନ୍ନତ ଅବସ୍ଥା। ଅନୁଭବଶୀଳତାର ବିକଶିତ ସ୍ୱରୂପ ହେଉଛି ଭାବନା। ଏହା ହେଉଛି ଆତ୍ମବତ୍ ସର୍ବଭୂତେଷୁର ଜ୍ୟୋତି। ସେ ଯାହା ହେଉ, ପ୍ରେମ ଏକ ଅଦ୍ଭୁତ ରସାୟନର ନାମ। ପ୍ରେମ ହେଉଛି ଆତ୍ମାର ସ୍ୱର, ଏକ ଅଭିଳାଷ। ଜ୍ଞାନପଥ କଠିନ, ପ୍ରେମର ପଥ ସରଳ। ମନକୁ ଅଧୀନରେ ରଖି ନ ପାରିଲେ ବ୍ୟୟ ମଧ୍ୟ ଦୂରେଇ ଯିବ। ଯାହା କିଛି କହୁଛନ୍ତି, ନିଜ ପାଖରେ ତାହାରି ଅନୁଭୂତି ନଥିବା ପର୍ଯ୍ୟନ୍ତ ଅନ୍ୟକୁ ଉପଦେଶ ଦେବା କେତେ ଦୂର ସାର୍ଥକ? ପ୍ରେମୀର ପ୍ରତ୍ୟେକ କଥା, ପ୍ରତ୍ୟେକ କାର୍ଯ୍ୟରେ କେବଳ ଭଲ ହିଁ ଭଲ ଦେଖିପାରିଲେ ପ୍ରେମ ହେଲା ବୋଲି ବୁଝିବା ହେବ। ହେ ମୋର ପ୍ରିୟ ବନ୍ଧୁଗଣ, ପ୍ରେମ କ'ଣ ଜାଣିଲେ ତ? ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରି ଭିଡ଼ିଓଟିକୁ ଆପଣଙ୍କ ପାଖରେ ରଖନ୍ତୁ।